ଅଧର୍ମ ଉପରେ ଧର୍ମର ଜୟ। କଂସ ବଧ ସହିତ ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଭଣଜା କୃଷ୍ଣଙ୍କ ହାତରେ ମାମୁଁ କଂସଙ୍କର ମୃତ୍ୟୁ ହୋଇଛି। ପ୍ରେମ, ଭକ୍ତି, ବିରହ, ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ନେଇ 11 ଦିନ ଧରି ଚାଲିଲା ଧନୁଯାତ୍ରା। ଯାତ୍ରା ମାଧ୍ୟମରେ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। 11 ଦିନ ଧରି ଛଳନାର ଯାତ୍ରା ଚାଲିବା ପରେ ଶେଷରେ ଅନ୍ୟାୟ ଅଧର୍ମକୁ ପଛରେ ପକାଇ ସତ୍ୟ ଓ ଧର୍ମର ଜୟ ହୋଇଛି। ଏହା ଥିଲା ଧନୁଯାତ୍ରାର ମୂଳ ଉଦ୍ଦେଶ୍ୟ। ଶାନ୍ତି ଶୃଙ୍ଖଳାର ସହିତ ଲକ୍ଷାଧିକ ଦର୍ଶକ ଧନୁଯାତ୍ରା ଉପଭୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ଗତ ଡିସେମ୍ବର 24 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇ ଗତକାଲି ବିଳମ୍ବିତ ରାତିରେ ସମାପ୍ତ ହୋଇଛି। ଅନ୍ତିମ ଦିବସରେ କୃଷ୍ଣ ବଳରାମ ମାମୁଁ କଂସ ଡାକିଥିବା ଧନୁଯାତ୍ରା ଦେଖିବା ପାଇଁ ମଥୁରାରେ ପହଞ୍ଚିଥିଲେ। ରଙ୍ଗମହଲର ସମସ୍ତ ଦ୍ୱାରରେ ନିୟୋଜିତ ଯୋଦ୍ଧା ଏବଂ କୁବଳୟା ହସ୍ତୀକୁ ବଧ କରିବା ପରେ ଶିବଧନୁ ଭଗ୍ନ ସହିତ କୃଷ୍ଣ ବଳରାମ ଅଷ୍ଟମଲ୍ଲ ଓ ମହାରାଜ କଂସକୁ ମଧ୍ୟ ବଧ କରିଛନ୍ତି। ମଥୁରାବାସୀଙ୍କୁ କଂସର ଅତ୍ୟାଚାରରୁ ମୁକ୍ତି ମିଳିଛି। ଧନୁଯାତ୍ରା ଶେଷ ପରେ ଆଜି ପୁରୀ ଯାଇ ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କଂସ।
ବଧ କରିବି ବୋଲି ଶ୍ରୀ କୃଷ୍ଣ ବଳରାମ, କିନ୍ତୁ ଯେତେବେଳେ ସମ୍ମୁଖ ଭାଗେ ହେଲେ ଦେଖା, କି ସୁନ୍ଦର ସେଇ ରୂପ, ଆହା, କି ସୁନ୍ଦର ସେଇ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଥିଲେ ସେ ଯେ ମୋହନ ଯେ ବଂଶୀ। ସମ୍ପୂର୍ଣ୍ଣ ଭାବରେ ଦ୍ୱାପର ଯୁଗରେ ଏ କଂସ ଯେଉଁ ଅଭିଶପ୍ତା ପୁରୁଷ, କଂସ ଗୋଟେ ଅଭିଶପ୍ତା ପୁରୁଷ, ଦ୍ୱାପର ଯୁଗରେ ସେ ତ୍ରାହି ପାଇଯାଇଛି ରାକ୍ଷସ ଜନ୍ମରୁ, ଏଥର ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି କଂସ ମହାରାଜ।